ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କରୁଆ ଶଙ୍ଖ କ୍ଷେତ୍ରରେ ନିର୍ମାଣ ହେବାକୁ ଥିବା ବିଗ୍ରହଙ୍କ ପାଇଁ ଦାରୁ ସଂଗ୍ରହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସୂଚନାନୁସାରେ, ଆଜକୁ ବହୁ ବର୍ଷ ପୂର୍ବରୁ ସ୍ଥାୟୀ ମନ୍ଦିରଟିଏ ନଥାଇ ବି ତିନି ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଇ ଆସୁଥିଲେ। ତେବେ ସମୟକ୍ରମେ ଗ୍ରାମବାସୀ, ଅଞ୍ଚଳବାସୀଙ୍କ ସହାୟତାରେ ଏକ ମନ୍ଦିରଟିଏ ଗଢ଼ି ଉଠିଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସମେତ ସୁଦର୍ଶନଙ୍କ ନୂତନ ବିଗ୍ରହ ସ୍ଥାପନ ପାଇଁ ଦାରୁ ସନ୍ଧାନ ଜାରି ରହିଥିଲା। ତେବେ ଅଚାନକ ବାଲିଆପାଳ ବ୍ଲକ କୁମ୍ଭାରୀ ପଞ୍ଚାୟତ ତାପୁଣ୍ଡିଆ ଗାଁର ଶ୍ରୀହରି ବେହେରାଙ୍କ ବାଡ଼ିରେ ପ୍ରାୟ 300 ବର୍ଷର ଉର୍ଦ୍ଧ୍ୱ ନିମ ଦାରୁ ସନ୍ଧାନ ମିଳିଥିଲା, ଯାହାର ମୋଟେଇ ପ୍ରାୟ 17 ଫୁଟ ହେବ। ତାଙ୍କ ପୁଅ ଗୋପାଳଙ୍କ କହିବାନୁଯାୟୀ, ଉକ୍ତ ନିମ୍ବଦାରୁରୁ ଅନେକ ସମୟରେ ଝୁଣା ଧୂପ ବାସ୍ନା ଆସିଥାଏ। ଏହା କୌଣସି ଦୈବୀ ଶକ୍ତି ବୋଲି ମନେକରି ପରିବାର ପକ୍ଷରୁ ଉକ୍ତ ଦାରୁକୁ ପିଢ଼ି ପରେ ପିଢ଼ି ଆଜି ପର୍ଯ୍ୟନ୍ତ ପୂଜାର୍ଚ୍ଚନା କରିଆସୁଥିଲେ।
କ'ଣ କହିବେ, କେମିତି ଲାଗୁଛି?
ବହୁତ ଦିନର ଗଛ ଆମେ ପୂଜା କରି ଆସିଥିଲୁ, ତେଣୁ ଦୁଃଖ ବି ଲାଗୁଛି। ଜଗନ୍ନାଥଙ୍କ ଚାଲିଯିବାକୁ ଆମକୁ ଆନନ୍ଦିତ ବି ଲାଗୁଛି।
ଏ ଗଛ ବହୁତ ଦିନ, ମାନେ କେତେ ବର୍ଷର ଗଛ?
300 ବର୍ଷରୁ ଉର୍ଦ୍ଧ୍ୱ ଗଛ। ବାପା, ତାଙ୍କ ବାପା, ତାଙ୍କ ବାପା ଥିଲାବେଳେ ଗଛ ଅଛି। ମୋତେ ଅନୁଭୂତି ଦୁଃଖ ବି ଲାଗୁଛି, ଆନନ୍ଦିତ ବି ଲାଗୁଛି। ପ୍ରଭୁଙ୍କର ମୂର୍ତ୍ତି ତିଆରି ହେଉଛି ମୋ ଗଛରୁ, ମାନେ ମାଆଙ୍କର ଗଛରୁ। ସୌଭାଗ୍ୟର କଥା, ବହୁତ ଆନନ୍ଦିତ କଥା। ତେଣୁ ମୁଁ ସେଥିପାଇଁ ସମସ୍ତଙ୍କୁ ଇଏ ଅଭିନନ୍ଦନ ଜଣାଉଛି।
ଖବର ପାଇ କରୁଆ ଶଙ୍ଖକ୍ଷେତ୍ରରେ ମନ୍ଦିର ପରିଚାଳନା କମିଟି ଦାରୁ ଦର୍ଶନ କରିବା ସହିତ ପୁରୀ ମୁଖ୍ୟ ପଣ୍ଡାଙ୍କ ସହିତ ପରାମର୍ଶ କରାଯାଇଥିଲା। ତାଙ୍କର ପରାମର୍ଶ କ୍ରମେ ବଡ଼ି ଭୋରୁ ମହିଳାମାନେ ସୁବର୍ଣ୍ଣରେଖା ନଦୀରୁ ପାଣି ନେଇ କଳସ ଶୋଭାଯାତ୍ରା କରି ବିଗ୍ରହ ନିକଟରେ ପହଞ୍ଚି ବୈଦିକ ରୀତିନୀତିରେ ପୂଜା ଅର୍ଚ୍ଚନା, ହୋମ ଇତ୍ୟାଦି କରିବା ସହ ସୁନା ଓ ରୂପା କୁରାଢ଼ୀକୁ ପୂଜା କରି ଉକ୍ତ କୁରାଢ଼ୀ ସହାୟତାରେ ପୁରୀରୁ ଆସିଥିବା ଶିଳ୍ପୀ ତଥା ମହାରଣା ଫକୀର ସାମନ୍ତ କର୍ମା ଦାରୁଛେଦନର ଶୁଭାରମ୍ଭ କରିଥିଲେ।
ଜୟ ଜଗନ୍ନାଥ। ମୋ ନାଁ ଫକୀର ସାମନ୍ତ କର୍ମା, ପୁରୀରୁ ଆସିଛି। ବିଶ୍ୱକର୍ମା ବରଣ ହେଇଛି ମୁଁ ଏଠି। ଆଜିର କାର୍ଯ୍ୟକ୍ରମ ହେଉଛି, ଏଠି ଗୋଟେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଜଗନ୍ନାଥ ମନ୍ଦିର ତିଆରି ହେଉଛି। ତାର ନୂତନ ବିଗ୍ରହ ପାଇଁ ଏ ଗଛକୁ ଦାରୁ ରୂପେ ବରଣ କରାଯାଇ ଆଜି ଦାରୁ ନେଇକି ଏମାନେ ଯିବେ। ମୋତେ ପୁରୀରୁ ଡାକିଛନ୍ତି ଶିଳ୍ପୀ ହିସାବରେ।
ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା କ'ଣ କହୁଛି?
ଜଗନ୍ନାଥ ପରମ୍ପରାକୁ ଦିନକ ଆଗରୁ ଅଧିବାସ ହେଇଛନ୍ତି ଏଠି। ଆଜି ଯଜ୍ଞ କଳସ ଯାତ୍ରା ସହିତ ଯଜ୍ଞ ହେଇଛି। ଯଜ୍ଞ ସରିଲା ପରେ, ପୂର୍ଣ୍ଣାହୁତି ସରିଲା ପରେ ମୋତେ ଶିଳ୍ପୀ ରୂପରେ ବରଣ କରାଯାଇ ଏଠି ଯେଉଁ ବିଧିବିଧାନ ଅଛି, ଯେଉଁ ସୁନା କୁରାଢ଼ୀ, ରୂପା କୁରାଢ଼ୀ, ଲୁହା କୁରାଢ଼ୀ, ସେଗୁଡ଼ା ସବୁ ବିଧିବିଧାନ ଅନୁସାରେ ହେଇଛି।
ଏଥିରେ କରୁଆ, ରଘୁନାଥପୁର, ପାଉଁଶକୁଲି, ନାବ୍ରା, ଶ୍ରୀରାମପୁର, କୁମ୍ଭାରୀ ଅଞ୍ଚଳର ହଜାର ହଜାର ସଂଖ୍ୟାର ଭକ୍ତ ଓ ଶ୍ରଦ୍ଧାଳୁ ଅଂଶଗ୍ରହଣ କରି ଶଙ୍ଖ, ଖୋଳ, କୀର୍ତ୍ତନ ନାଦ କରି ଉତ୍ସବ ମୁଖର ହେବା ସହିତ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
ମନ୍ଦିରଟି ତିଆରି ହେଉଛି, ମୁଁ ତା'ର ସେକ୍ରେଟାରୀ ଅଛି। ତେଣୁ ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଦାରୁଛେଦନ ଉତ୍ସବ। ଆମକୁ ପାଖାପାଖି 6 ମାସ ତଳୁ ଖବର ମିଳିଲା ଆମକୁ ଯେ ମହାପ୍ରଭୁଙ୍କର ଦାରୁ ପାଇଁ ଏକ ନିମ ଗଛ ତାପୁଣ୍ଡିଆରେ ଯେ ଶ୍ରୀହରି ବେହେରା, ତାଙ୍କ ଘରୁ ଖବର ଗଲା। ତାପରେ ଆମେ ଆସିଲୁ ଗଛ ଦେଖିବା ପାଇଁ। ପୁଣି ପୁରୀରୁ ଖବର, ପୁରୀ ବଡ଼ପଣ୍ଡା ପାଖକୁ ଗଲୁ। ବଡ଼ପଣ୍ଡାଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ସେଇ ଦାରୁଛେଦନ ଉତ୍ସବ ଅନୁଷ୍ଠିତ ହେଉଅଛି। ପୁରୀରୁ ପୁଣି ମହାରଣା ମଧ୍ୟ ଆସିଛନ୍ତି। ଆଉ ବୈଦିକ ରୀତିନୀତିରେ ଆମର ଜଗନ୍ନାଥ ସଂସ୍କୃତିର ଯେଉଁ କାର୍ଯ୍ୟକ୍ରମ ହୁଏ, ସେମିତି ଚାଲିଛି। ଜୟ ଜଗନ୍ନାଥ।
ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ହଣ୍ଡିଆ, କୁମ୍ଭାରୀ ସରପଞ୍ଚ ଜୟନାରାୟଣ ମହାପାତ୍ର, ରାଧାକୃଷ୍ଣ ଦାସ, ଜଗନ୍ନାଥ ବ୍ରହ୍ମଚାରୀ, ଲକ୍ଷ୍ମୀଧର ସାହୁ, ଦାମୋଦର ଜେନା, ସମାଜସେବୀ ମାନସ ଦାସଙ୍କ ସମେତ ଗାଁର ଉଭୟ ଗ୍ରାମର କମିଟି ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।